ରାଜ୍ୟ ତଥା ସାରା ଦେଶରେ ଲକଡାଉନ ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ପରେ ରାଜ୍ୟ ସରକାର, ଜିଲ୍ଲା ଓ ପ୍ରଶାସନ ଏବଂ ପୋଲିସ ତତ୍ପର ହୋଇଛନ୍ତି। ସମ୍ବଲପୁର ସହରର ଗୋଲବଜାର, ଲକ୍ଷ୍ମୀ ଟକିଜ, ଜିଲ୍ଲା ସ୍କୁଲ ଛକ, ଚର୍ଚ୍ଚ ଛକ, ଫାଟକ, ଅଇଁଠାପାଲି ବିଭିନ୍ନ ସ୍ଥାନରେ ଦୁଇ ଚକିଆ, ଚାରି ଚକିଆ ଯାନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ସମ୍ବଲପୁରରୁ ପ୍ରଶିଷ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଟାଉନର ମୁଖ୍ୟ ରାସ୍ତାକୁ ମୁଁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଲୋକଙ୍କ ଗହଳି ଟିକେ ସ୍ୱାଭାବିକ ରହିଛି। ଦିନବେଳା ଅପେକ୍ଷା ରାତିରେ ଟିକେ ବେଶୀ ରହୁଛି, ପ୍ରାୟ 6ଟାରୁ 7ଟା ମଧ୍ୟରେ। ଏବଂ ଯଦି ଲୋକେ ନ ମାନୁଛନ୍ତି ନିୟମକୁ, ତାହେଲେ ହେବ କ'ଣ? ଓଡ଼ିଶା ଷ୍ଟେଜ୍ 3କୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ପର ହୋଇପଡ଼ିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବହୁତ ତତ୍ପର ଭାବରେ କାମ କରୁଛନ୍ତି। ଯଦି ଲକଡାଉନ୍ ଏମିତି ଲୋକେ ନ ମାନିବେ, ନିୟମ ଯଦି ନ ମାନିବେ ଏବଂ ଲକଡାଉନ୍ ଯଦି ବିଫଳ ହୁଏ, ତେବେ ଓଡ଼ିଶା ସମେତ ଭାରତ ମଧ୍ୟ ବହୁତ ବଡ଼ ବିପଦ ଆଡ଼କୁ ଯାଇପାରିବ ଏବଂ ବହୁତ କ୍ଷୟକ୍ଷତି ମଧ୍ୟ ହେବ। ସମ୍ବଲପୁର ପ୍ରଶିଷ ପଣ୍ଡାଙ୍କ ରିପୋର୍ଟ।